ବିଷ ପିଇ ଆଖି ବୁଜିଥିବା ପିଇଓଙ୍କୁ ନେଇ ଥମୁନି ଚର୍ଚ୍ଚା। ଅଭିଯୋଗକାରୀ ମହିଳା ଅଧିକାରୀ ମୁହଁ ଖୋଲୁନଥିବା ବେଳେ ତଦନ୍ତ ଜାରି ରହିଥିବା ପ୍ରଶାସନ କହିଛି। ବ୍ରହ୍ମପୁର ସୁନାପୁର ବେଳାଭୂମି ମହୋତ୍ସବ ମାରାଥନରେ ମହିଳା ଅଧିକାରୀଙ୍କୁ ପିଇଓ ଦଣ୍ଡପାଣି ପାତ୍ର ଅସଦାଚରଣ କରିଥିବା ଅଭିଯୋଗ ହୋଇଥିଲା। ବ୍ରହ୍ମପୁର ଗୋଳନ୍ଥରା ଥାନାରେ ମାମଲା ରୁଜୁ ପରେ ତଦନ୍ତ ଲାଗି ପୁଲିସର ଡାକରା ଆସିଥିଲା, ଯାହାକୁ ନେଇ ପିଇଓ ବିଷ ପିଇ ଦେଇଥିବା ଅଭିଯୋଗ ହୋଇଥିଲା। ରାମଚନ୍ଦ୍ରପୁର ପଞ୍ଚାୟତ ନିର୍ବାହୀ ଅଧିକାରୀ ଦଣ୍ଡପାଣି ପାତ୍ର 15 ଦିନ କାଳ ଡାକ୍ତରଖାନାରେ ପଡ଼ି ଶେଷରେ ଆଖି ବୁଜିଲେ। ପୂର୍ବରୁ ଦଣ୍ଡପାଣିଙ୍କ ପତ୍ନୀ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଜଣାଇଥିଲେ ଯେ ଏବେ ପିଓଙ୍କ ସପକ୍ଷରେ ବାହାରିଛି ସଂଘ। ପୁଲିସ ଦୁଇଟି ମାମଲା ରୁଜୁ କରି ତଦନ୍ତ କରୁଥିବା କହିଛନ୍ତି ବ୍ରହ୍ମପୁର ଏସ୍ପି।
ସବୁ ପ୍ରକାର ମିଛ ରଚନା କରି ତାକୁ ବଦନାମ କରିଛନ୍ତି, ତାକୁ ମନଇଚ୍ଛା ଗାଳିଗୁଲଜ କରିଛନ୍ତି, ତାକୁ ଆତ୍ମାକୁ ବାଧିଲା ଭଳିଆ କଥା କହିଛନ୍ତି, ଯାହାରେ କି ସେ ଦଣ୍ଡପାଣି ଜଣେ କର୍ମଷ୍ଠ, ଜଣେ ବିଶ୍ୱସ୍ତ, ଜଣେ ସଚ୍ଚୋଟ ପିଓ ହେଇଥିବାରୁ ସିଏ ଆତ୍ମସମ୍ମାନ ଆଞ୍ଚ ଆସିଲା ବୋଲି ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଏ ଘଟଣା ବଡ଼ ଦୁଃଖଦାୟକ।
ପିଇଓ ସୁସାଇଡ୍ ଆଟେମ୍ପ୍ଟ ନେଇଛନ୍ତି ବୋଲି ପୋଲିସ ପାଖକୁ ଗୋଟେ ଖବର ଆସିଲା। ସେଇ ବେସିସ୍ରେ ତାଙ୍କର ଇ ଘର ଲୋକ ଗୋଟେ ଅଭିଯୋଗ ଦେଇଥିଲେ, ମହିଳା ତହସିଲଦାର ଦୁର୍ବ୍ୟବହାର କଲେ ତାଙ୍କ ସାଙ୍ଗରେ ବୋଲି। ସେଇ ଅଭିଯୋଗର ମଧ୍ୟ ଏଫଆଇଆର୍ ହେଇଛି। ପୋଲିସ ବର୍ତ୍ତମାନ ଦୁଇଟା ଯାକ କେସ୍କୁ ଇନଭେଷ୍ଟିଗେସନ୍ କରୁଛି। ଦୁଇଟା ଯାକ କେସ୍ ସୁପରଭିଜନ କରିକି ପ୍ରପର ଇନଭେଷ୍ଟିଗେସନ୍ ଚାଲିଛି।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gifts। Shri Jewellers, main road, Pagachhak, Cuttack.
ବିଷ ପିଇ ଆଖି ବୁଜିଥିବା ପିଇଓଙ୍କୁ ନେଇ ଥମୁନି ଚର୍ଚ୍ଚା। ଅଭିଯୋଗକାରୀ ମହିଳା ଅଧିକାରୀ ମୁହଁ ଖୋଲୁନଥିବା ବେଳେ ତଦନ୍ତ ଜାରି ରହିଥିବା ପ୍ରଶାସନ କହିଛି। ବ୍ରହ୍ମପୁର ସୁନାପୁର ବେଳାଭୂମି ମହୋତ୍ସବ ମାରାଥନରେ ମହିଳା ଅଧିକାରୀଙ୍କୁ ପିଇଓ ଦଣ୍ଡପାଣି ପାତ୍ର ଅସଦାଚରଣ କରିଥିବା ଅଭିଯୋଗ ହୋଇଥିଲା। ବ୍ରହ୍ମପୁର ଗୋଳନ୍ଥରା ଥାନାରେ ମାମଲା ରୁଜୁ ପରେ ତଦନ୍ତ ଲାଗି ପୁଲିସର ଡାକରା ଆସିଥିଲା, ଯାହାକୁ ନେଇ ପିଇଓ ବିଷ ପିଇ ଦେଇଥିବା ଅଭିଯୋଗ ହୋଇଥିଲା। ରାମଚନ୍ଦ୍ରପୁର ପଞ୍ଚାୟତ ନିର୍ବାହୀ ଅଧିକାରୀ ଦଣ୍ଡପାଣି ପାତ୍ର 15 ଦିନ କାଳ ଡାକ୍ତରଖାନାରେ ପଡ଼ି ଶେଷରେ ଆଖି ବୁଜିଲେ। ପୂର୍ବରୁ ଦଣ୍ଡପାଣିଙ୍କ ପତ୍ନୀ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଜଣାଇଥିଲେ ଯେ ଏବେ ପିଓଙ୍କ ସପକ୍ଷରେ ବାହାରିଛି ସଂଘ। ପୁଲିସ ଦୁଇଟି ମାମଲା ରୁଜୁ କରି ତଦନ୍ତ କରୁଥିବା କହିଛନ୍ତି ବ୍ରହ୍ମପୁର ଏସ୍ପି।
ସବୁ ପ୍ରକାର ମିଛ ରଚନା କରି ତାକୁ ବଦନାମ କରିଛନ୍ତି, ତାକୁ ମନଇଚ୍ଛା ଗାଳିଗୁଲଜ କରିଛନ୍ତି, ତାକୁ ଆତ୍ମାକୁ ବାଧିଲା ଭଳିଆ କଥା କହିଛନ୍ତି, ଯାହାରେ କି ସେ ଦଣ୍ଡପାଣି ଜଣେ କର୍ମଷ୍ଠ, ଜଣେ ବିଶ୍ୱସ୍ତ, ଜଣେ ସଚ୍ଚୋଟ ପିଓ ହେଇଥିବାରୁ ସିଏ ଆତ୍ମସମ୍ମାନ ଆଞ୍ଚ ଆସିଲା ବୋଲି ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଏ ଘଟଣା ବଡ଼ ଦୁଃଖଦାୟକ।
ପିଇଓ ସୁସାଇଡ୍ ଆଟେମ୍ପ୍ଟ ନେଇଛନ୍ତି ବୋଲି ପୋଲିସ ପାଖକୁ ଗୋଟେ ଖବର ଆସିଲା। ସେଇ ବେସିସ୍ରେ ତାଙ୍କର ଇ ଘର ଲୋକ ଗୋଟେ ଅଭିଯୋଗ ଦେଇଥିଲେ, ମହିଳା ତହସିଲଦାର ଦୁର୍ବ୍ୟବହାର କଲେ ତାଙ୍କ ସାଙ୍ଗରେ ବୋଲି। ସେଇ ଅଭିଯୋଗର ମଧ୍ୟ ଏଫଆଇଆର୍ ହେଇଛି। ପୋଲିସ ବର୍ତ୍ତମାନ ଦୁଇଟା ଯାକ କେସ୍କୁ ଇନଭେଷ୍ଟିଗେସନ୍ କରୁଛି। ଦୁଇଟା ଯାକ କେସ୍ ସୁପରଭିଜନ କରିକି ପ୍ରପର ଇନଭେଷ୍ଟିଗେସନ୍ ଚାଲିଛି।